ନମସ୍କାର ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ କମେଣ୍ଟ ବକ୍ସରେ ଥରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ମାଗଣା ବିଜୁଳି, ଗୃହ ଜ୍ୟୋତି ଯୋଜନା ବା ମାଗଣା ବିଜୁଳିକୁ ନେଇ ସରକାରଙ୍କ ପକ୍ଷରୁ ବଡ଼ ସ୍ପଷ୍ଟୀକରଣ। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଯେଉଁ ପରିବାର ମାସକୁ 300 ୟୁନିଟ୍ରୁ କମ୍ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ କୌଣସି ବିଲ୍ ଦେବାକୁ ପଡ଼ିବ ନାହିଁ। ଏହା ସିଧାସଳଖ ସାଧାରଣ ଜନତା ଏବଂ ମଧ୍ୟବିତ୍ତ ପରିବାରକୁ ଆଶ୍ୱସ୍ତି ଦେବ। ପଞ୍ଜୀକରଣ ବାଧ୍ୟତାମୂଳକ। ମାଗଣା ବିଜୁଳି ସୁବିଧା ପାଇବା ପାଇଁ ଗ୍ରାହକଙ୍କୁ ଗୃହଜ୍ୟୋତି ପୋର୍ଟାଲରେ ନିଜର ନାମ ଏବଂ କନଜ୍ୟୁମର ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ପଞ୍ଜୀକରଣ କରିବେ ନାହିଁ, ସେମାନଙ୍କୁ ପୁରୁଣା ଦରରେ ବିଲ୍ ଦେବାକୁ ପଡ଼ିପାରେ। କେଉଁମାନେ ପାଇବେ ଏହି ସୁବିଧା? କେବଳ ଘରୋଇ ଗ୍ରାହକ ଏହି ଯୋଜନାର ଲାଭ ପାଇବେ। ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଦୋକାନ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଯଦି ବ୍ୟବହାର 300 ୟୁନିଟ୍ ଅତିକ୍ରମ କରେ, ତେବେ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ବିଲ୍ ପୈଠ କରିବାକୁ ପଡ଼ିପାରେ। ସରକାର ସ୍ପଷ୍ଟ କରି କହିଛନ୍ତି ଯେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସମସ୍ତ ହିତାଧିକାରୀଙ୍କ ଘରେ ସ୍ମାର୍ଟ ମିଟର ଲଗାଯିବ। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର। ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କ ସହରରେ ଆଜିର ରେଟ୍। ନୂଆବର୍ଷ 2026 ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡର ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶେଷ କରି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥିବା ବେଳେ ଘରୋଇ ଗ୍ୟାସ୍ LPG ଗ୍ରାହକଙ୍କ ପାଇଁ ସରକାର ସବସିଡି ନିୟମରେ କିଛି ନୂଆ ସ୍ପଷ୍ଟୀକରଣ ରଖିଛନ୍ତି। ଭୁବନେଶ୍ୱରରେ 829 ଟଙ୍କା, କଟକରେ 829 ଟଙ୍କା 50 ପଇସା, ରାଉରକେଲାରେ 851 ଟଙ୍କା, ସମ୍ବଲପୁରରେ 844 ଟଙ୍କା 50 ପଇସା, ବାଲେଶ୍ୱରରେ 835 ଟଙ୍କା, ବ୍ରହ୍ମପୁରରେ 848 ଟଙ୍କା। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଏବଂ ନୂଆ ବାଣିଜ୍ୟ ଚୁକ୍ତିକୁ ନେଇ ବଡ଼ ଖବର। ଆମେରିକାରେ ପୁନର୍ବାର କ୍ଷମତାକୁ ଆସିବା ପରେ ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଏହି ଗସ୍ତ କେବଳ ଏକ କୂଟନୈତିକ ସମ୍ପର୍କ ନୁହେଁ, ବରଂ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ସୁଯୋଗ ବୋଲି କୁହାଯାଉଛି। ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏକ ବଡ଼ ଧରଣର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଏହାଦ୍ୱାରା ଭାରତରୁ ରପ୍ତାନୀ ହେଉଥିବା ଜିନିଷ ଉପରୁ ଶୁଳ୍କ କୋହଳ ହେବାର ସମ୍ଭାବନା ରହିଛି, ଯାହା ଭାରତୀୟ ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ଭାରତୀୟ IT କର୍ମଚାରୀଙ୍କ ପାଇଁ H-1B visa ନିୟମକୁ ନେଇ ଟ୍ରମ୍ପ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଟ୍ରମ୍ପ ଆମେରିକା ଫାଷ୍ଟ ନୀତି ସତ୍ତ୍ୱେ ଭାରତୀୟ ପ୍ରତିଭାଙ୍କୁ ଗୁରୁତ୍ୱ ଦେବା ପାଇଁ ମୋଦି ସରକାର ଆଲୋଚନା କରିବେ। ପରବର୍ତ୍ତୀ ଖବର, ନିଯୁକ୍ତି ସୁଯୋଗ। ଓଡ଼ିଶା ପୋଲିସ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ବାହାରିଲା ନୂଆ ବିଜ୍ଞପ୍ତି। କନେଷ୍ଟବଳ ଏବଂ ସିପାହୀ ପଦବୀ ପାଇଁ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଖାଲି ପଦବୀ ପାଖାପାଖି 2000ରୁ ଅଧିକ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଇଛି। ଯୋଗ୍ୟତା: ଦଶମ ଏବଂ ଯୁକ୍ତ ଦୁଇ ପାସ୍ କରିଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ବୟସ ସୀମା: ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କରାଯାଇଛି, ଯାହା ଅନେକଙ୍କୁ ସୁଯୋଗ ଦେବ। ଶିକ୍ଷକ ନିଯୁକ୍ତି, ଓସେପା SSB ପଦବୀ। ରାଜ୍ୟର ବିଭିନ୍ନ ହାଇସ୍କୁଲ ଏବଂ ପ୍ରାଥମିକ ସ୍କୁଲରେ ଖାଲିଥିବା ଶିକ୍ଷକ ପଦବୀ ପାଇଁ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କଳା, ବିଜ୍ଞାନ ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକ ପଦବୀ ସାମିଲ ରହିଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା କିଛି ମାସ ମଧ୍ୟରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଏଟିଏମ୍ରୁ ବାହାରିଲା ନକଲି ନୋଟ୍। ଓଡ଼ିଶାର ପ୍ରମୁଖ ସହରରେ ଏକ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ 500 ଟଙ୍କିଆ ନକଲି ନୋଟ୍ ବାହାରିଥିବା ଅଭିଯୋଗ ହୋଇଛି। ଏ ଖବର ପରେ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଛନକା ପଶିଛି। ଆପଣ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ସତର୍କ ରୁହନ୍ତୁ। ଓଡ଼ିଶାର ଜଣେ ବ୍ୟକ୍ତି ଏକ ନାମୀ ଦାମୀ ବ୍ୟାଙ୍କର ଏଟିଏମ୍ରୁ 5000 ଟଙ୍କା ଉଠାଇଥିଲେ। ସେଥିମଧ୍ୟରୁ ଦୁଇଟି 500 ଟଙ୍କିଆ ନୋଟ୍ ଦେଖିବାକୁ ଅଲଗା ଲାଗିଥିଲା। ଯେତେବେଳେ ସେ ଜଣେ ଦୋକାନୀକୁ ସେହି ନୋଟ୍ ଦେଲେ, ଦୋକାନୀ ଜଣକ ତାହା ନକଲି ବୋଲି କହିଥିଲେ। ଏହାପରେ ବ୍ୟକ୍ତି ଜଣକ ପୋଲିସରେ ଅଭିଯୋଗ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ନକଲି ନୋଟ୍ ଏତେ ସଠିକ୍ ଭାବରେ ତିଆରି ହୋଇଛି ଯେ ସାଧାରଣ ଲୋକଙ୍କ ପକ୍ଷେ ଏହା ଚିହ୍ନିବା କଷ୍ଟକର ହୋଇପଡ଼ୁଛି। ଏପରିକି ATM ମେସିନ୍ ମଧ୍ୟ ଏହି ନୋଟକୁ ଚିହ୍ନଟ କରିପାରିଲା ନାହିଁ, ଯାହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ଖବର ପରେ ପୋଲିସ ସେହି ଏଟିଏମ୍କୁ ସିଲ୍ କରିଦେଇଛି। ଏଟିଏମ୍ରେ ଟଙ୍କା ଭରୁଥିବା ଏଜେନ୍ସି କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ବ୍ୟାଙ୍କ ପକ୍ଷରୁ ATM ମେସିନ୍ର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମାଗଣା ବିଜୁଳି ନାଁରେ ବଡ଼ ଧରଣର ସ୍କାମ୍। ଗୃହଜ୍ୟୋତି ଯୋଜନା ବା ମାଗଣା ବିଜୁଳି ପାଇଁ ଏକ ନକଲି ଲିଙ୍କ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଯେଉଁମାନେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି। ସରକାର ସତର୍କ କରିଛନ୍ତି ଯେ କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ସରକାର 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିବା ପରେ ସାଇବର ଅପରାଧୀମାନେ ଏହାର ଫାଇଦା ଉଠାଇବା ଆରମ୍ଭ କରିଦେଇଛନ୍ତି। ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି, ମାଗଣା ବିଜୁଳି ପାଇବା ପାଇଁ ତୁରନ୍ତ ଏହି ଲିଙ୍କ ଉପରେ କ୍ଲିକ୍ କରି ନିଜର ଆବେଦନ କରନ୍ତୁ। ଏହି ଲିଙ୍କଟି ଦେଖିବାକୁ ପୁରା ସରକାରୀ ୱେବସାଇଟ୍ ପରି, କିନ୍ତୁ ଏହା ସମ୍ପୂର୍ଣ୍ଣ ନକଲି। ଯେତେବେଳେ ଆପଣ ସେହି ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ସେଠାରେ ଆପଣଙ୍କ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ମଗାଯାଉଛି। ଶେଷରେ ଏକ OTP ପଠାଯାଇ ତାହା ଏଣ୍ଟ୍ରି କରିବାକୁ କୁହାଯାଉଛି। ଆପଣ OTP ଦେବା ମାତ୍ରେ ହିଁ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ସଫା ହୋଇଯାଉଛି। କିଛି ଲୋକଙ୍କ ପାଖକୁ ମେସେଜ ଆସୁଛି ଯେ ଆପଣ ଗୃହଜ୍ୟୋତି ଯୋଜନାରେ ଅପଡେଟ୍ କରିନାହାନ୍ତି, ତେଣୁ ଆଜି ରାତିରେ ଆପଣଙ୍କ ବିଜୁଳି କାଟି ଦିଆଯିବ। ଏହି ଭୟରେ ଲୋକମାନେ ଠକମାନଙ୍କୁ କଲ୍ କରୁଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ହଲଚଲ, ଭେନେଜୁଏଲା ଉପରେ ଆକ୍ରମଣ ଓ ରାଷ୍ଟ୍ରପତି ଗିରଫ। ଆମେରିକା ପକ୍ଷରୁ ଭେନେଜୁଏଲା ଉପରେ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଆମେରିକା ଗିରଫ କରିଛି। ଏହାକୁ ନେଇ ସାରା ବିଶ୍ୱରେ ଉତ୍ତେଜନା ଦେଖାଯାଇଛି। ଡୋନାଲ୍ଡ ଟ୍ରମ୍ପ ମେକ୍ସିକୋ ଏବଂ କ୍ୟୁବାକୁ ମଧ୍ୟ ସମାନ ଧରଣର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ ବ୍ୟବସାୟୀଙ୍କୁ ଆକ୍ରମଣ। ବାଂଲାଦେଶରେ ପୁଣି ଥରେ ଅଶାନ୍ତି ଦେଖାଦେଇଛି। ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ନିର୍ମମ ଭାବରେ ଆକ୍ରମଣ କରାଯିବା ସହ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ଭାରତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଂଲାଦେଶରେ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା। ମୃତ ବ୍ୟବସାୟୀଙ୍କ ନାମ ଖୋକନ ଚନ୍ଦ୍ର ଦାସ। ସେ ବାଂଲାଦେଶର ସରିୟତପୁର ଜିଲ୍ଲାର ଦାମୁଦ୍ଦା ଉପଜିଲ୍ଲାର ବାସିନ୍ଦା ଥିଲେ। ସେ ସେଠାରେ ଏକ ଔଷଧ ଦୋକାନ ଚଳାଉଥିଲେ ଏବଂ ମୋବାଇଲ ବ୍ୟାଙ୍କିଂ ଏଜେଣ୍ଟ ଭାବରେ କାମ କରୁଥିଲେ। ଖୋକନ ଦୋକାନ ବନ୍ଦ କରି ଅଟୋରିକ୍ସାରେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ସେମାନେ ପ୍ରଥମେ ତାଙ୍କୁ ମାରପିଟ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଜକୁ ବଞ୍ଚାଇବା ପାଇଁ ଖୋକନ ନିକଟସ୍ଥ ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଢାକାର ନ୍ୟାସନାଲ ବର୍ନ ଇନଷ୍ଟିଚ୍ୟୁଟରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 3 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ 3 ଜାନୁଆରୀ 2026 ଶନିବାର ସକାଳେ ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, 2026 ମାର୍ଚ୍ଚରେ 500 ଟଙ୍କିଆ ନୋଟ୍ ହଟିବ କି? ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେଉଛି ଯେ 2026 ମାର୍ଚ୍ଚରେ RBI 500 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିଦେବ। ତେବେ ଏହାକୁ ନେଇ RBI ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏହା ଏକ ଗୁଜବ ଏବଂ ଏପରି କୌଣସି ନିଷ୍ପତ୍ତି ନିଆଯାଇନାହିଁ। ନିକଟରେ ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ମାର୍ଚ୍ଚ 2026 ସୁଦ୍ଧା ସରକାର 500 ଟଙ୍କିଆ ନୋଟକୁ ବନ୍ଦ କରିଦେବେ। କିନ୍ତୁ ଏହାର ସତ୍ୟତା ସମ୍ପୂର୍ଣ୍ଣ ଓଲଟା। ସରକାରଙ୍କ ସୂଚନା agency PIB, press information bureau, ଏହି ଖବରକୁ ନେଇ ଏକ ଫ୍ୟାକ୍ଟ ଚେକ୍ କରିଛି। PIB ପକ୍ଷରୁ ସ୍ପଷ୍ଟ କରି କୁହାଯାଇଛି ଯେ RBI ଏପରି କୌଣସି ନିଷ୍ପତ୍ତି ନେଇନାହିଁ। 500 ଟଙ୍କିଆ ନୋଟ୍ ଆଗକୁ ମଧ୍ୟ ବୈଧ ରହିବ। ପ୍ରକୃତରେ RBI ବ୍ୟାଙ୍କମାନଙ୍କୁ ଏକ ନିର୍ଦ୍ଦେଶ ଦେଇଛି ଯେ ATM ମାନଙ୍କରେ 100 ଏବଂ 200 ଟଙ୍କିଆ ନୋଟ୍ ଉପରେ ଉପଲବ୍ଧତା ବୃଦ୍ଧି କରାଯାଉ। ଏହାକୁ ଭୁଲ ଭାବରେ କିଛି ଲୋକ ପ୍ରଚାର କରୁଛନ୍ତି ଯେ 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, PM ମୋଦିଙ୍କ ତ୍ରିରାଷ୍ଟ୍ରୀୟ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର୍ଡାନ, ଇଥିଓପିଆ ଏବଂ ଓମାନ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ସମୟରେ ବଡ଼ ଧରଣର ବାଣିଜ୍ୟିକ ଏବଂ ସାମରିକ ଚୁକ୍ତି ହେବାର ସମ୍ଭାବନା ରହିଛି। ଏହି ଗସ୍ତର ମୁଖ୍ୟ ଫାଇଦା ସାମରିକ ସୁରକ୍ଷା। ପଶ୍ଚିମ ଏସିଆ ଏବଂ ଭାରତ ମହାସାଗର ଅଞ୍ଚଳରେ ଭାରତର ସ୍ଥିତି ମଜବୁତ ହେବ। ଶକ୍ତି ସୁରକ୍ଷା, ପେଟ୍ରୋଲିୟମ ଏବଂ ଗ୍ୟାସ କ୍ଷେତ୍ରରେ ସ୍ଥାୟୀ ସମ୍ପର୍କ ସ୍ଥାପନ ହେବ। ନିଯୁକ୍ତି ସୁଯୋଗ। ଏହି ଚୁକ୍ତିଗୁଡ଼ିକ ଦ୍ୱାରା ଭାରତୀୟ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ବଡ଼ ରପ୍ତାନି ବଜାର ମିଳିବ। ପରବର୍ତ୍ତୀ ଖବର, ମୃତ ବ୍ୟକ୍ତି ବଞ୍ଚି ଉଠିଲେ। ଓଡ଼ିଶାର ଜଣେ ବ୍ୟକ୍ତିଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ଶ୍ମଶାନକୁ ନିଆଯାଉଥିବା ବେଳେ ହଠାତ୍ ତାଙ୍କ ଶରୀରରେ ହଲଚଲ ଦେଖାଦେଇଥିଲା। ଏ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ ଏହାକୁ ଚମତ୍କାର ବୋଲି କହୁଥିବା ବେଳେ ଡାକ୍ତରୀ ଟିମ୍ ଏହାର ଯାଞ୍ଚ କରୁଛନ୍ତି। ଘଟଣାଟି ଓଡ଼ିଶାର ଏକ ଆଞ୍ଚଳିକ ମୁଖ୍ୟ ଚିକିତ୍ସାଳୟରେ ଘଟିଛି। ଜଣେ ବ୍ୟକ୍ତି ପ୍ରାୟ 45 ବର୍ଷ ବୟସ୍କ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ଚାଲିଥିବା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ଲୋକେ ଶୋକାକୁଳ ପରିବେଶରେ ମୃତଦେହକୁ ଶେଷକୃତ୍ୟ ପାଇଁ ଶ୍ମଶାନକୁ ନେଇଯାଉଥିଲେ। ମାତ୍ର ଚିତା ସଜାଡ଼ି ହେବା ପୂର୍ବରୁ ହଠାତ୍ ବ୍ୟକ୍ତି ଜଣଙ୍କର ହାତ ଗୋଡ଼ ହଲିବାକୁ ଲାଗିଲା। କିଛି ସମୟ ପରେ ସେ ଆଖି ଖୋଲିଥିଲେ ଏବଂ ପାଣି ମାଗିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ଭୟରେ ଦୌଡ଼ିବାକୁ ଲାଗିଥିବା ବେଳେ ପରିବାର ଲୋକେ ଆନନ୍ଦିତ ହୋଇପଡ଼ିଥିଲେ। ବ୍ୟକ୍ତି ଜଣଙ୍କୁ ପୁଣି ଥରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରମାନେ ଏହାକୁ କାଟାଲେପ୍ସି କିମ୍ବା ଶରୀରର ଏକ ଗଭୀର କୋମା ଅବସ୍ଥାକୁ ଚାଲିଯାଇଥିବା କହୁଛନ୍ତି, ଯେଉଁଥିରେ ସ୍ପନ୍ଦନ ଅତି କମ୍ ହୋଇଯାଏ ଏବଂ ଜଣାପଡ଼େ ନାହିଁ। ତେବେ ଡାକ୍ତରୀ ଅବହେଳା ଥିଲା କି ନାହିଁ, ସେ ନେଇ ଏକ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ବଡ଼ ଜାଲିଆତି। ସୁଭଦ୍ରା ଯୋଜନାରେ ଟଙ୍କା ପଠାଇଦେବା ନାଁରେ କିଛି ଠକ ଗାଁ ଗାଁ ବୁଲି ମହିଳାଙ୍କଠାରୁ OTP ନେଇ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏ ଖବର ସାମ୍ନାକୁ ଆସିବା ପରେ ସରକାର ମହିଳାମାନଙ୍କୁ କାହାକୁ ବି OTP ନ ଦେବାକୁ କଡ଼ା ଚେତାବନୀ ଦେଇଛନ୍ତି। ଘରକୁ ଘର ବୁଲି ଠକମାନେ ନିଜକୁ ସରକାରୀ ଅଧିକାରୀ କିମ୍ବା ବ୍ୟାଙ୍କ ପ୍ରତିନିଧି ଭାବରେ ପରିଚୟ ଦେଇ ଗାଁ ଗାଁ ବୁଲୁଛନ୍ତି। ଫର୍ମ ପୂରଣ ବାହାନା କରି ଯୋଜନାର ଟଙ୍କା ଶୀଘ୍ର ଆସିବା ପାଇଁ କିମ୍ବା କିସ୍ତି ଟଙ୍କା ଅଟକି ଯାଏ କହି ସେମାନେ ମହିଳାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗୁଛନ୍ତି। OTP ଚୋରି। ସେମାନେ ମହିଳାଙ୍କ ମୋବାଇଲରୁ ଏକ OTP ପଠାଇ ତାହା ମାଗୁଛନ୍ତି। ସେହି OTP ଦେବା ମାତ୍ରେ ସେମାନେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି। OTP ଦିଅନ୍ତୁ ନାହିଁ। କୌଣସି ବି ପରିସ୍ଥିତିରେ ନିଜ ମୋବାଇଲକୁ ଆସୁଥିବା OTP କାହାକୁ ବି ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନାର ଆବେଦନ ସମ୍ପୂର୍ଣ୍ଣ ମାଗଣା। ଏଥିପାଇଁ କାହାକୁ ବି ଟଙ୍କା ଦେବାର ଆବଶ୍ୟକତା ନାହିଁ। ଯଦି ଆବେଦନରେ କିଛି ଅସୁବିଧା ହେଉଛି, ତେବେ କେବଳ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ। ବ୍ୟକ୍ତିଗତ ତଥ୍ୟ ଗୋପନ ରଖନ୍ତୁ। ଆଧାର ନମ୍ବର, ବ୍ୟାଙ୍କ ପାସବୁକ୍ କିମ୍ବା ATM କାର୍ଡ ଫଟୋ ଅଜଣା ବ୍ୟକ୍ତିଙ୍କୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଖୁବ୍ ସହାୟକ ହୋଇଥିବ। ଆଜିର ଏହି ଖବରଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୂଚନା ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।